ସେମାନେ ଠିକାଦାରୀ କରିକିରି, ପିସି କାରବାର କରିକି ଯେତେବେଳେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ସେତେବେଳେ ଯଦି କେହି ୟା ଉପରେ ସ୍ୱର ଉଠାଉଛି, ତାଙ୍କ ଉପରେ ଆକ୍ରମଣ ହେଉଛି। ଏଇଭଳି ଭାବରେ ନବକିଶୋର ମଲ୍ଲିକ ପରିବାର ଉପରେ ଆକ୍ରମଣ ହେଲା। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ଆମର 7 ଦିନର ଗଣଧାରଣା ପରେ ଆମ ସାଙ୍ଗରେ ଆଲୋଚନା କଲେ ଏବଂ ସେଠି ଆସାମୀମାନଙ୍କୁ ଗିରଫ କରିବା କଥା କହିଲେ ଏବଂ ଦଳିତ ପରିବାର ଉପରେ ହେଇଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିନେବେ ବୋଲି କହିଲେ। ତା ସହିତ ଦଳିତ ପରିବାରକୁ ସୁରକ୍ଷା ଦେବାର କଥା କହିଲେ। ସେଠି ଆଳି ଥାନାର ଆଇଆଇସିକି ପରିବର୍ତ୍ତନ କରିବା କଥା କହିଲେ, ବଦଳି କରିବା କଥା କହିଲେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କଲେ ନାହିଁ, ଗଲା ଜୁଲାଇ 1 ତାରିଖରେ ଏ ଘଟଣା ଘଟିଥିଲେ ମଧ୍ୟ। ସେଇଭଳି ଭାବରେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ ସେଠି ଦଳିତ ମହିଳାମାନେ ସେଠି ମନରେଗା ଯୋଜନାରେ କାମ କଲେ। ଦିନକୁ 257 ଟଙ୍କା ସେମାନେ ମଜୁରୀ ପାଇବା କଥା, କିନ୍ତୁ ତାଙ୍କ ଆକାଉଣ୍ଟକୁ ସମୁଦାୟ ଗଲା ମାତ୍ର 82 ଟଙ୍କା। ତେଣୁ ୟାର ପ୍ରତିବାଦରେ ତାଙ୍କର ମଜୁରୀ ପାଇବା ଉଦ୍ଦେଶ୍ୟରେ ସେମାନେ 17 ଦିନ ଧରିକି ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ନାଉଗାଁ ବିଡ଼ିଓଙ୍କ ଅଫିସ ଆଗରେ। କିନ୍ତୁ ସେମାନଙ୍କ ପାଉଣା ପାଇବା ତ ଦୂରର କଥା, ଗଲା ଜୁଲାଇ 27 ତାରିଖ ଦିନ ସେଠି ବିଜୁ ଜନତା ଦଳର କିଛି ଛାମୁଆ କର୍ମୀମାନେ, ସେଠିକାର ସରପଞ୍ଚ ଯିଏ ତନୁଲତା ବାରିକ, ତାଙ୍କ ପୁଅ, ତାଙ୍କ ସହଯୋଗୀମାନେ, ବିଜୁ ଜନତା ଦଳର ଯେଉଁମାନେ ସମର୍ଥିତ ଲୋକ, ସେଠି ଯିଏ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି ଏବଂ ଯିଏ ମନ୍ତ୍ରୀ ଅଛନ୍ତି ରଘୁନନ୍ଦନ ଦାସ, ତାଙ୍କର ସହଯୋଗୀ ଭାବରେ ସେ ଅଛନ୍ତି। ସେମାନେ ଦଳିତ ମହିଳାଙ୍କ ଉପରେ ଆକ୍ରମଣ କଲେ। ପୋଲିସ ତାଙ୍କ ବିରୁଦ୍ଧରେ କେସ୍ କରିଛି ସତ, କିନ୍ତୁ ତାଙ୍କୁ ଗିରଫ କରୁନାହିଁ। ସେଇଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଆକ୍ରମଣ କଲେ, ସେ ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ଦିବାକର ନାୟକ, ତାଙ୍କ ପୁଅ ରଞ୍ଜନ ନାୟକ ଏବଂ ତାଙ୍କର ସହଯୋଗୀମାନେ ଆକ୍ରମଣ କଲେ ସୁଦ୍ଧା, କଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରୁନାହିଁ। ତେଣୁ ଇଏ କେବଳ ଏଇଠିକାର ଘଟଣା ନୁହେଁ, ଏପରିକି ଖୋର୍ଦ୍ଧାରେ ମଧ୍ୟ ସେଇଭଳି ଭାବରେ ଦଳିତ ଲୋକଙ୍କ ଉପରେ ଆକ୍ରମଣ ହେଉଛି। ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁ ଜନତା ଦଳର କର୍ମୀମାନେ ବର୍ତ୍ତମାନ ଦଳିତମାନଙ୍କ ଉପରେ କ୍ରମାଗତ ଆକ୍ରମଣ କରୁଛନ୍ତି। ତା ସହିତ ଇଏ ଆମର ଓଡ଼ିଶାରେ ଏକ ଭିଜିଲାନ୍ସ ମନିଟରିଂ କମିଟି ୟାର ବ୍ୟବସ୍ଥା ରହିଛି, ଯେଉଁଟା ରାଜ୍ୟ ସ୍ତରରେ ଭିଜିଲାନ୍ସ ମନିଟରିଂ କମିଟି ଜରିଆରେ ଇଏ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ